Jagannath friends, welcome back to my new other vlog. मेरा नाम है जनक ଆଉ ତମେ ଦେଖିପାରୁଥିବ ଜନକ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଭ୍ଲଗ୍ଟା ହେବାକୁ ଯାଉଛି ଓଡ଼ିଆରେ। ଆଜି 10 ମଇ, ତ ଆମେ ଡ୍ୟୁଟି ଯିବାକୁ ମୁଁ ପୁରା ରେଡ଼ି ଆଉ ଏଇଠି ମୋ ଭାଇ ବି ରେଡ଼ି, ମୋ ଭାଇ ବି ରେଡ଼ି।
ऐसे कौन दिखाना?
ତ ଏବେ ଟାଇମ୍ ହେଉଛି 6:30, ତ ଆମେ ଡ୍ୟୁଟି ଯାଉଛୁ ଏବେ।
तो चलो आगे मिलते।
ଏବେ ଡ୍ୟୁଟିରେ କ'ଣ କ'ଣ କରୁଛୁ ସେଇଟା ଆମକୁ ଦେଖେଇବୁ ଆଜି ହୋଟେଲରେ। ତ ପାଣି ବୋଟଲ ନେଇନି, ଇଏ ଦେଖ ପଳଉଛି ଏମିତି।
तो चलो।
ତ ପାଣି ବୋଟଲଟା ଏବେ ନେଇକି ତଳକୁ ଯିବୁ। ମତଲବ ଆମେ ହୋଟେଲର ଉପରେ ରହୁଛୁ, ଏବେ ତଳେ ହୋଟେଲ ଅଛି, ତଳକୁ ଯାଇକି ସବୁ ଯାହା କାମ କରୁଛୁ ଦେଖାଇବୁ ତୁମକୁ। ତ ଚାଲ ଚାଲିବା, ତ ଯିବା ତଳକୁ। ତ ଗାଇସ୍, ଦେଖିପାରୁଥିବେ ଏଇଟା ହେଉଛି କିଚେନଟା।
ପାରିବୁ।
ये देख सकते हो, ये हमारा भाई लोग है।
ହଁ।
କିଛି ନୁହେଁ, ବ୍ଲଗଟା ଚାଲିଛି। ଏଠି ରାଇସଟା ବନା ହଉଛି, ଏଠି କାରି ବାଗେରା ବନା ହଉଛି। ତ ଚାଲ, ଆମେ ବେଶୀ ଟାଇମ୍ ୱେଷ୍ଟ କରବାନି, ତଳକୁ ଯିବା, ଆମର ବହୁତ କାମ ଅଛି ଏବେ। ତ ଗାଇସ୍, ଫାଇନାଲ ଆମେ ତଳକୁ ଆସି ଯାଇଛୁ ଆଉ ଝାଡ଼ି ନେଇକି ଫୁଲ୍ ପାୱାର ରେଡ଼ି ହେଇଯାଇଛି ଝାଡ଼ୁ ମାରିବା ପାଇଁ। ତ ଏଇଟା ସବୁ ଏବେ ଝାଡ଼ୁ ମାରିକି ମୁଭ୍ ମାରିବାକୁ ପଡ଼ିବ। ତ चलो भाई, झाड़ू मारते हैं फटाक से। ये बाहर का नज़ारा है, देख सकते हो, मतलब देखी पारुथिବେ। चलो फिर झाड़ू मारते हैं। ତ ଗାଇସ୍, ଏବେ ସଟର ଓପେନ୍ କରିକି ସେ ସାଇଡ଼୍ ଯିବାକୁ ପଡ଼ିବ ବାହାରକୁ, ଆଉ ବାହାର ସାଇଡ଼୍ ସିଡ଼ିରେ ଝାଡ଼ୁ ମୁଭ୍ ମାରିବାକୁ ପଡ଼ିବ। ତ ସେଠି ମୋ ଭାଇ ମୁଭ୍ ମାରୁଛି, ଏବେ ଦେଖାଯାଉନି। ଚାଲ ସଟର ଓପେନ୍ କରିବା।
इसको ऐसे पकड़ना।
ତ ଗାଇସ୍, ଝାଡ଼ୁ ମାରବାର ଫାଇନାଲି ହେଇଯାଇଛି ଫିନିଶ, ଆଉ ଦା ବି ମୁଭ୍ ମାରୁଛି, ମୁଭ୍ ମାରିବା ବି ହେଇଯାଇଛି ଫିନିଶ। ତ ଦା, ଆଜି କେମିତି ଲାଗୁଛି?
ଖରାପ ଲାଗୁଛି।
ମତଲବ ଭାଇ, ଏ ସବୁବେଳେ 9:30ରେ ଡ୍ୟୁଟି ଆସେ। ଆଜି ଫାର୍ଷ୍ଟ ଟାଇମ୍ ତ ନାହିଁ, ସବୁ ସଟରଡେରେ 2 ଜଣ ଆଉ ସଣ୍ଡେରେ 2 ଜଣ ଆସିବାକୁ ପଡୁଛି। ତ
ସଣ୍ଡେ ସଟରଡେ।
ଦା ପୁରା ଆଜି ନିଦରେ ଥିଲା। ମତଲବ ଆଲାରାମ ଯଦି ବାଜିବ ନା, ଆଲାରାମ ଅଫ୍ କରିକି ଆଉ ଥରେ ଶୋଇବ। ଜବରଦସ୍ତି ଉଠେଇକି ଆଣିବାକୁ ପଡୁଛି। ସେ ଡ୍ୟୁଟି ଆସିବା ମନ ନାହିଁ ତାକୁ।
କଣ କରିବ ଆଉ?
ତ ଆଜି କଦଳୀ ପତ୍ର ଆସିଛି, କଦଳୀ ପତ୍ର ବି ଉଠେଇବାକୁ ପଡ଼ିବ। କଦଳୀ ପତ୍ରରେ ମତଲବ ପାର୍ସଲ ବଗେରା ଆଉ ଲିଭ୍ ମିଲ୍ସ ଦିଆଯାଏ। ତ କିଛି କାମ ଅଛି ଆଗ।
ये ଏତେ ଭାରି ନା କି କଦଳୀ ପତ୍ର ବହୁତ ଭାରି ଶଳା, ବହୁତ ଓଜନ।
इसको ही मैं पूरा उठाऊंगा भाई, मतलब ତାକୁ ହିଁ ଦେବି ସବୁ ଉଠେଇବାକୁ ମୁଁ।
अरे ठीक है, ठीक है, एक दो आदमी लेके
ये दो, ये ତାକୁ ଦେବି, ଦୁଇଟା ଦେବି ତାକୁ ନେବା ପାଇଁ, ଆଉ ମୁଁ ଗୋଟେ ନେଇକି ଯିବି। ତ ଗାଇସ୍, ଦେଖିପାରୁଥିବେ ଏଇଟା ଏଠିର ମର୍ଣ୍ଣିଂ ଭ୍ୟୁଜଟା, ଏଇଟା ଯେମିତି ଦେଖାଯାଉଛି। ମତଲବ ଏଇଟା ପୁରା ଜଙ୍କସନଟା ଭାଇ, ସିଗ୍ନାଲ ଉପରେ ସିଗ୍ନାଲ, ଯେତେବେଳେ ଦେଖ ଫୁଲ ଟ୍ରାଫିକ। ସେ ସାଇଡରେ ଦେଖିପାରୁଥିବେ ଗାଡ଼ି ବସ୍ ଗୁଡ଼ାକ ଯାଉଛି, ଫୁଲ ଟ୍ରାଫିକ ଏଠି ହେଲା। ଯେତେବେଳେ ଯଦି ରାସ୍ତାର ଦୋକାନକୁ ଯିବାର ଅଛି, ରାସ୍ତା ପାରି କରିକି ଯିବାକୁ ପଡ଼ିବ। ରାସ୍ତା ପାରି କରିବାକୁ ପଡ଼ିଲେ 10 ମିନିଟ୍ ତ ଲାଗିବ ଭାଇ ରାସ୍ତା ପାର କରିବାକୁ।
ବହୁତ ଗାଡି ଯାଏ।
ଏଇଟା ଦେଖ, ପୁରା ଟିକେ ଦୂର ହେଲା, ତାପରେ ବି ଗାଡ଼ି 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 ପାର ରାସ୍ତା ପାର କରିବା ପାଇଁ 10 ମିନିଟ୍ ଲାଗିବ ଖାଲି ରାସ୍ତା ପାର କରିବା ପାଇଁ।
ହେଲେ ଗୋଟେ ଗାଡି ଯାଉନାହିଁ ଏବେ ମାରୁଛି ପୁରା।
ଏବେ ମର୍ଣ୍ଣିଂ ଟାଇମରେ ଟିକେ ଖାଲି ଟିକେ କମ୍ ଅଛି ଭିଡ଼ ଗାଡ଼ିର, ଯଦି
ଖାଲି ବସ୍ ଯାଏ। କେତେ ସୁନ୍ଦର ସୁନ୍ଦର ଝିଅ ଯାଉଛନ୍ତି ହେଲେ।
ଆଉ ଟିକେ ପରେ ବହୁତ ହେଇଯିବ।
ଏତେ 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 ଟ୍ରାଫିକ୍ ହେବ ନା, ସେଠିକୁ ଯାଇପାରିବନି ତୁମେ। ଯିଏ ନୂଆ ନୂଆ ଆସିଥିବ ନା, ସେ ତ କେବେ ରାସ୍ତା କ୍ରସ୍ କରିପାରିବନି।
କୋଉ ସାଇଡ୍
କେଉଁ ସାଇଡ଼କୁ ଯିବୁ, କେଉଁ ସାଇଡ଼କୁ ନାହିଁ, ସେମିତି ହେଇଯିବ ନା। ତ ବହୁତ ହେଇଗଲା ସେଇଟା ଭ୍ୟୁଜଟା ଦେଖିବାର।
ଚାલો
ତ ଏବେ ଭିତରକୁ ଯିବା, ଆଉ ବହୁତ କାମ ଅଛି, ଦେଖେଇବୁ। ଚାଲ।
ମାରିଦେବ।
ଦେଖିପାରୁଥିବେ, ଦା ପୁରା ଫୁଲ୍ ପାୱାରରେ ମୁଭ୍ ଦଉଛି ଏବେ। ମୁଁ
କେମିତି ଧୁଆଯାଏ, କେମିତି ମୁଖ ଧୁଆଯାଏ ଦେଖିଥାଉ ମାନେ କେବେ ବି କେରଲା ହେଲେ ଏକ୍ସପିରିଏନ୍ସ।
ସେ ପୁରା ଫୁଲ୍ ପାୱାରରେ ମୁଭ୍ ଦଉଛି। ଯୋଉ ପ୍ରକାର ତାର ନା ଅଲଗା ଷ୍ଟାଇଲ, ମୁଭ୍ ଦେବାର ଅଲଗା ଷ୍ଟାଇଲ ତାର, ପୁରା ଫୁଲ୍ ପାୱାର ନା ଦା, ୟୁନିକ୍ ଷ୍ଟାଇଲ।
ଦେଖ, ଥୋଡ଼ା ଦେଖ। ତ ଦେଖ ଭାଇ, ଏବେ କ'ଣ କରିବାକୁ ପଡୁଛି ଆମ ଜନକ ଭାଇକୁ, କେତେ କଷ୍ଟ ମାନେ ବାର
କିଛି କଷ୍ଟ ନାହିଁ, ଫୁଲ୍ ପାୱାର।
ସାଇଡକୁ ଆସିକି କପଡ଼ା ଯାକ ବି କାଚିବାକୁ ପଡୁଛି, ମାନେ ୱାଶ କରିବାକୁ ପଡୁଛି। ଇଏ ଦେଖ, ଇଏ ଯେଉଁମାନେ ଆମେ ଟେବୁଲ କ୍ଲିନିଂଟା କରୁନା, ସେ କପଡ଼ା ଯାକ ୱାଶ କରୁଛି ଇଏ।
ଏମିତି ଧୋଇବ ଭାଇ।
ତ ଦେଖ
किसने बोला भाई? ये रुमाल है, देखो रुमाल, रुमाल है भाई।
କେସେ କେମିତି ଦେଖାଯାଉଛି ଦେଖ। ରୁମାଲ ନାହିଁ ସିଏ। ଏଇଟା ମାନେ ଟିକେ ଏକ୍ସପିରିଏନ୍ସ ଲୋକଟା, ବହୁତ ବର୍ଷ ହେଲାଣି ଇଏ କରୁଛି, ତ ସେଇଥିପାଇଁ
झूठ बोलता है गाइस, ମିଛ କହୁଛି।
ଏ ହାତ
ଆସୀକି ଗୋଟେ ମାସ ହେଇଛି ନା।
ସେ ସବୁବେଳେ ମାନେ ଏମିତି କପଡ଼ା କାଚେ। ଆମେ ଖାଲି 9ଟାରେ ଆସିକି ଡ୍ୟୁଟି କରୁ, ଆଉ ସେ ଆସିକି ସକାଳେ ଆସିକି ସବୁ କାମ ସାରିଦିଏ, ଆଉ 9ଟା ଅଧେରେ ନା 10ଟାରେ ଯାଏ ଡ୍ୟୁଟି, ରେଷ୍ଟ ଯାଏ, ଆଉ 1ଟାରେ ଆସେ। ଆଉ
झूठ बोलता है गाइस, ସେ ମିଛ କହୁଛି ଗାଇସ୍।
ଦେଖ ମାନେ କେମିତି ଧୋଉଛି ଖାଲି ଦେଖ।
9:30। କେମିତି ଧୋଉଛି, ଯେମିତି ଧୁଆଯାଏ ସେମିତି ଧୋଉଛି।
ଦେଖିଥାଅ, ଦେଖିଥାଅ ଟିକେ, ମାନେ ଏକ୍ସପେରିଏନ୍ସ ମାନେ ଦେଖିକି ହେଇଥିବ। ଆଉ ତମକୁ ବି କାଲେ କେରଲା ଆସିବାକୁ ପଡ଼ିବ, ତ ଏମିତି ଧୋଇବ। ଆଉ ଆମେ ସେଇଟା ଯାକ ଏବେ ଦେଖଉଛୁ।
ବେଶୀ ଲମ୍ବା,
ଆଉ
ବେଶୀ ଲମ୍ବା ଗଲି ରେ।
ଦେଖିଲେ ଲାଗୁଛି ଜଣେ ଉଠେଇକି,
ତ ଗାଇସ୍, ଫାଇନାଲି ଆମେ କଦଳୀ ପତ୍ର ଉଠେଇବାକୁ ଆସିଯାଇଛୁ।
ଦେଖିଲେ ଲାଗୁଛି ଜଣେ ଉଠେଇକି ନେଇ ହେବ, ହେଲେ ହଉନି। ବହୁତ ବହୁତ ହି ମାନେ କଷ୍ଟ ଆଉ ଭାରି ଅଛି ସେଇଟା।
ଦା ହେଇଯାଉ।
ମୁଁ ତ ଦିଟା ହାତରେ ଦିଟା ଟେକିକି ନେଇଯିବି ସତ କହିବାକୁ ଗଲେ, ହେଲେ ଏଇଟା କାଲେ ପଡ଼ିଯିବ ତ ମତେ ମାଲିକଟା ଛେଚିବ ପରେ।
ଜଲ୍ଦି ଜଲ୍ଦି।
ଆରେ ୟାର,
ଦିଟା ନେବା ଜଣ ଏକ ଗୋଟେ ଉଠେଇ ପାରୁନି ଦେଖେ।
लेके
क्या क्या करूं मैं इसका? ତାପରେ ମତେ ଏଟା ନେଇକି ଯିବାକୁ ପଡ଼ିବ। ଦେଖିପାରୁଥିବେ, କଦଳୀ ପତ୍ରଟା ଉଠେଇକି ନେଉଛି ଏବେ ଫୁଲ ହବା ସହିତ। ତ ଭାଇ, କଦଳୀ ପତ୍ରଟା ରଖା ହେଇଛି ସେଠି, ଦିଟା ରଖା ହେଇଛି, ଗୋଟେ ସେଠି। ମୁଁ କହିଥିଲି ନା, ମୁଁ ଗୋଟେ ଉଠେଇବି, ତାକୁ ଦିଟା ଉଠେଇବାକୁ କହିବି, ସେମ୍ ସେଇ ପ୍ରକାର ହେଇଛି।
ଯିଏ ଫାଷ୍ଟ ନେବେ ତାକୁ ଦିଟା ଉଠେଇବାକୁ ପଡୁଛି ଭାଇ। କେବେ ବି କେରଲାରେ ଫାଷ୍ଟ କରିବନି, ସେକେଣ୍ଡ ହିଁ କରିବ।
ଭାଇ, ସବୁବେଳେ ତ ମୁଁ ଏକା ଉଠେଇ ନା, ତିନିଟା ଯାଏ, ମତଲବ ତିନିଟା ଯାକୁ ମୁଁ ଏକା ଉଠେ।
ସେଇଥିପାଇଁ ଆଜି କରୋନା।
ଆଜି ଦିଟା ଉଠେଇଲା, ଟେନସନ କି ବାତ ଭାଇ। ସପ୍ତାହକୁ ଦିଥର ଉଠେଇବ ନା, ଦିଥର ନା, ଗୋଟେ ଥର ସେ ଉଠେଇବ ଦିଟା ଦିଟା ପତ୍ର।
ଏତେ ଭାରି ନା। ଆଉ ଅଲଗା ଦିନରେ ନା ଗୋଟେ ଗୋଟେ ଆସେ ଭାଇ, ଆଜି ତିନିଟା ଆସିଛି।
ଏ ଝୁଟ ବୋଲତା ହେ।
ବହୁତ ମିଛ କହୁଛି ସେ।
ତ ଗାଇସ୍, ଦେଖିପାରୁଥିବେ, ଏଇଟା ହଉଛି ଆମର ଥାର, ମହେନ୍ଦ୍ରା ଥାର।
ଏଇଠି ବି
ତ ଆର ପାର୍ଟ ସବୁ ବାହାର କରାହେଇଛି, ଏବେ ଲଗା ହେବ। ଏ ସେଠି ମୋ ଦାର ଥାର ଅଛି, ଏଇଠି ମୋ ଥାର ଅଛି।
ଏଇଟା ଥାର ନୁହେଁ, ବୁଲେଟ।
ତ ଗାଡ଼ିଟା ରେଡି। This is Lamborghini, बहुत साउंड करता है भाई।
थोड़ा साउंड का एक्सपीरियंस।
ଚଲୋ, ସାଉଣ୍ଡଟା ଦେଖିପାରୁଥିବେ, ଚେକ୍ କର, ବହୁତ ହେଭି ଅଛି।
और
ଏଇଟା ହଉଛି ଆମ ହୋଟେଲଟା ପୁରା।
ହେଲେ ଗୋଟେ ବି ଲୋକ ନାହିଁ।
ଏବେ ଓପେନ୍ ହେଇଛି ତ କଷ୍ଟମର ନାହିଁ। ଗୋଟେ ଟେବୁଲରେ କଷ୍ଟମର ଅଛନ୍ତି।
ଗୋଟେ ଟେବୁଲରେ ଖାଲି ଅଛନ୍ତି, ହେଲେ ସେମାନେ ବି ଖାଉନାହାନ୍ତି, ଗପୁଛନ୍ତି।
ଏବେ ଖାଇବି ଟିକେ ଟାଇମ୍ ପରେ। ତ ଆଗକୁ ଦେଖା ହେବା ଗାଇସ୍।
मिलते हैं, बाय। ଦେଖିପାରୁଥିବେ ଗାଇସ୍, ଫୁଲ ପାୱାର ସହିତ।
ଫୁଲ୍ ପାୱାର ସହିତ ଦା ଆଜି ୱାଇଫର ମାରୁଛି।
ମତେ ଟିକେ ମାରା ଆସେନି।
ଫୁଲ୍ ପାୱାର।
ତ ଦେଖ କେମିତି ମାରୁଛି ମୁଁ, ଫୁଲ ଝାକାସ ଲାଗେ।
ତ ଗାଇସ୍, ଗାଡ଼ି ହୋଇଯାଇଛି ପୁରା ଓଭରଲୋଡ, ତ ଅନଲୋଡ କରିବାକୁ ଯାଉଛୁ ଏବେ।
କେମିତି ଗାଡ଼ି ଚଲାଯାଏ ଦେଖିଥାଅ କେରଲା ଆସିଲେ।
Thar, this is Thar is the overload.
ଭାଇ ଚେଚି।
चिची बा, इसको नीचे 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 लेके जाना पड़ेगा, लेके जाओ।
पकड़ो। चेची।
दा दा तल के दा। या गाइस, ये है हमारा वॉशिंग सेंटर,
और हाँ, मैं इधर डाल दो।
इसको इधर डालना पड़ेगा। तो भाई ଆଉ ଏଇଟା ବି ଦେଇଦେବି, ले ले। चेची
Light light
video video
light കാണിക്കുന്നു।
दे।
ആ.
गाइस, ये हमारा क्यूट चेची है,
ആ.
सो क्यूट चेची। चेची हाय कर दो, चेची हाय,
ठीक है।
ഹായ്, ആരാ?
Good morning.
ആരാടാ? നോക്കട്ടെ.
इला vlog vlog vlog.
The vlogging Vlogging. ତ ଭାଇ, ଏଇଟା ଖାଲି କରାଯାଉଛି।
देखो यार,
ये वॉशिंग सेंटर अभी आया। ओ देखो, अभी ये वॉशिंग करेगा फुल पावर से, फुल
हमारा शेर बैठा है, आके डाल के तो पूरा खत्म करके जाएगा।
फुल पावर रे ଏବେ ୱାସିଂ କରାଯିବ। ତ ଗାଇସ୍ ଦେଖ, ଏବେ ଏଇଟା ୱାଶ କରାଯାଉଛି କ୍ରେଟା।
बस finish.
Finish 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 finish.
ଏବେ ଯିବା।
तो गाइस, फाइनली 10 बज चुका है, मतलब 10ଟା ହେଇଯାଇଛି। ତ ଏବେ ଆମେ ଖାଇବାକୁ ଆଇଛୁ। ଏଇଟା ମୁଁ ଇଡଲି ଖାଇବି, ଏ ଦୋସା, ଏ ଦୋସା, ଇଡଲି, सांबार नहीं है, हाँ सांबार, चटनी चटनी, और इधर दूध भी है एक्स्ट्रा, और चाहिए तो नमक भी है।
ଖାଲି ଦୋସା, ଇଟିଲି, ସାମ୍ବାର नहीं। ସାମ୍ବାର ଅଛି, ସାମ୍ବାର ଅଛି, ସାମ୍ବାର, ଚଟନି और एक पांडु भी है।
ତ ଆମେ ଖାଇବୁ ଭାଇ। ଏଇଟା କ୍ଷୀର ନ ପକାଇକି ଇଡଲି ଖାଇବାକୁ ମୋତେ ଭଲ ଲାଗେନି। ଆଉ ଏ ତ ହ୍ୱାଇଟ୍ ଚଟନି, ରେଡ୍ ଚଟନି, ସାମ୍ବାର, ମିଲ୍କ ଆଣିଛି।
ଟିକେ ମୋଟା ହେବାର ଅଛି ତ, ମୋଟା ନହେଲେ ହବନି।
ତ ଇଏ ଗୋଟେ ଦୋସାରେ କି ମୋଟା ହବ ଭାଇ?
ଏ ଗୋଟେ ଦୋସା ନାହିଁ, ଦିଟା, ଭିତରେ ଆଉ ଗୋଟେ ଅଛି, ଫୋଲ୍ଡ କରାହେଇଛି ତ।
ଦିଟା ଦୋସା ଖାଉଛି ଗାଇସ୍, ଲେକିନ୍ ମୁଁ ଗୋଟେ, ଏଇଟା ଗୋଟେ ଦୋସା ହେବ, ଗୋଟେ ଛଅଟା ଇଡଲି ଗୋଟେ ଦୋସା।
भाई, उसका पेट नहीं है, गुदा है, गुदा है।
ଏଟା ଭାଇ ନା କଣ है?
पूरा खा लेता है यार।
ये कैसे खाता है देखो डोसा।
कैसा खाएगा? ऐसे करेगा, ऐसे करेगा, ये चटनी भी थोड़ा लेगा और बाद में ऐसे खाएगा।
କେମିତି ଖାଇବ? ये हो गया। तो अब मेरे को खाना है भाई।
अगर दूध पीना है तो।
ତ ଗାଇସ୍, ଏବେ କିଚେନରେ କ'ଣ କ'ଣ ବନା ହେଇଛି ଆପଣଙ୍କୁ ଦେଖେଇବି। ମତଲବ ନା ମାନେ ସବୁ ତ ଜାଣିନି ମୁଁ। ଚାରି ରାଇସ୍ ବନାଉଛି କିଚେନରେ, ଦେଖିବା ଭାଇ ଲୋକ। ଏଇଟା ଅଛି ସାମ୍ବାର।
This is rice.
ए क्या है बता दो भाई।
भाई, ये दाल है, ये पायसम है, this is रेशम, वेंडक्के तेल, एवियल, काळम, पुलचेरी, പിന്നെ ഇവിടെ ചെറിയ ഡാൽ।
ଏ ଦାଲ, ଏଇଟା ତରନ ନା କୁର୍ମା, କୁର୍ମା, କୁର୍ମା।
ഇത് തോരല്ല, കുറുമ. ये
ଭାଇ ଦେଖିପାରୁଥିବେ କୁର୍ମା। ଏଇଟା ହଉଛି ରାଇସଟା, this cutlet. और इधर क्या बन रहा है? इधर सांबार खाली है, इधर राइस है। ये हमारा मास्टर जी है जो राइस बनाता है, सांबार बनाता है। ତ ଗାଇସ୍, କିଚେନରେ ଏତେ ବନା ହଉଛି ଏବେ। ଏବେ 10ଟା ହେଇଯାଇଛି, ତ ମୁଁ ରେଷ୍ଟ ଯାଉଛି। ଆଉ ଥରେ 1ଟାରେ ଡ୍ୟୁଟି ଯିବି। ତ ଏବେ ଫିନିଶ କରିବିନି, ଆଉ ଟିକେ ଅଛି, କିଛି ଦେଖେଇବାର ଅଛି। ତ ତ ଗାଇସ୍, ପନିପରିବା ଗୁଡ଼ାକ ଆସିଯାଇଛି ଆଉ ଆକୁ अभी ସଜାକେ ଯା ନିଜ ନିଜ ଜାଗାରେ ରଖିବାକୁ ହବ। ସବୁ କେତେ ଆସିଛି ଦେଖ। ଏଇଟା ଏ ଉପରେ ନିଜ ନିଜ ଜାଗାରେ ରଖିବାକୁ ହବ। अभी भाई रख ले। ये हमारा कुंदन भाई है। भाई रख भाई, रख भाई, जल्दी टाइम हो जाएगा। इसे तुम क्या कहते हो?
कदीमा बोलता है इसको।
कदीमा।
हाँ।
କଦିମା ଭାଇ, ପାଣି କଖାରୁକୁ କଦିମା କୁହନ୍ତି।
बेटा, वो कवर काटने मत करोगे, कवर है कवर कवर चाहिए।
ଓକେ। ତ ଗାଇସ୍, ମାର୍କେଟ ଲଗାଇ ସାରିଲା ପରେ ମିଳିବା, ଚାଲ। ତ ଗାଇସ୍, ଫାଇନାଲି ସବୁ ରେଡ଼ି ହେଇଯାଇଛି, ଦେଖୁଥିବେ। ଏ ହେଉଛି ବିଟରୁଟ୍, ଏଇଟା ଲାଉ, ଆ ନାମ ମୁଁ ଜାଣିନି। ଏଇଟା ଆମେ କହୁ ସିମେଲ କନ୍ଦା, କଦଳୀ, ଫୁଲକୋବି, ବନ୍ଧାକୋବି, ପାଣି କଖାରୁ, ବୋଇତାଳୁ, ସେ କି କନ୍ଦା ସେ मेरे को नहीं मालूम। क्या बोलते हैं तुम इसको? ଓଲ କାନ୍ଦା। ଏଇଟା ହେଉଛି ବିନ୍ସ, ମରିଚ, ଅଦା, नहीं रे, ये भिंडी है। इसको क्या बोलते हैं हम लोग, मैं भूल गया पूरा रे अभी तो। ये भी भिंडी है, ये पुराना भिंडी है। तो सब रेडी हो जाए। इसको डालना भूल गया मैं, अदरक को। इसको डालेंगे अभी। टाइट हो जाओ, हो गया फिनिश। अभी गाइस, हम मेरे को मतलब ମତେ ଷ୍ଟାଫ୍ ପାଇଁ କାରି ବନେଇତେ ଯିବାକୁ ପଡ଼ିବ। ତ ତାକୁ ଗୋବି ନେଇକି ଯିବି, ଦୁଇଟା ତିନି ଚାରିଟା ଗୋବି ନେବି, ତାପରେ ଆଳୁ ହବ। ଆଉ ଦେଖିବ କେମିତି ବନା ହେଉଛି, ଟେଷ୍ଟ ବି କରିବ। ତ ଗାଇସ୍, ଗୋବି ବନେଇବାକୁ ଭାବିଥିଲି, ଲେକିନ୍ ପାଲକ ଆଇଛି, ତ ପାଲିକ ମତଲବ ପାଲକ କାରି ବନେଇବାକୁ ପଡ଼ିବ। ଏ ପାଲକ ତ ଏଟାକୁ କାଟିକି କାରି ବନେଇତେ ହେବ, ପାଲକ ଆଉ ଆଲୁ। ଏ ନାଁ ହେଉଛି ଚନ୍ଦନ। ହାଏ କରିଦେ, ଲାଜକୁ ପଳଉଛି। ସେ ବି ଆମ ଓଡିଆଛୁଆ। ତ କଟିଂ କରିବା ଚାଲ। ତ ଗାଇସ୍, ଆଳୁ।
ये गाइस बच गया, बच गया, नीचे नहीं दिखाया मैं। हाँ, कढ़ाई में दिखाया है, फोकस किया है बस। इस पोटैटो, इस पालक, हाँ ये पालक है गाइस, इधर टमाटर है गाइस। हाँ देखो गाइस, इधर ग्रेवी गरम हो रहा है गाइस। मेरा थोपड़ा तो नहीं देख सकता है गाइस। हाँ देखो गाइस, इस कारी है ये। हाँ, और देख सकते हो सर, इधर बहुत कटिंग मास्टर है, इधर भंडारी मास्टर है, इधर उड़ीसा मास्टर है। ये तो कद्दू छिल रहा है गाइस। हाँ देखो इधर, इधर कारी के प्याज है, जिंजर है, चावल है।
ये जाएगा हल्दी। ଆଉ ଜଲ୍ଦି ବଏଲ୍ ହେବା ପାଇଁ ଲୁଣ ବି ଟିକେ ଦରକାର। କାରି ରେଡ଼ି ହେଇଯାଇଛି ଏବେ। ଏ ଚପାତି, କାରି, ପିଆଜ, ଆଚାର।
भात भी रेडी हो गया। ये खाली बोल है।
ये खाली बॉल है, इधर राइस निकाला था। हाँ जी, मतलब ଏଠି ରାଇସ୍ ଥିଲା, ରାଇସ୍ ସବୁ ଫିନିଶ। ଯେ ଯାହାର ରଖିନେଇଛି ଏଠି।
दादू मालूम है राइस नहीं वैसे बनाएगा ही नहीं।
ତ ଗାଇସ୍, କାରି ସମସ୍ତଙ୍କୁ ଏବେ ଦେବାକୁ ପଡ଼ିବ।
जब तक आदमी राइस इतना इतना आदमी के लिए बनाना है बोलेगा तब तक नहीं, जब तक नहीं हो तब तक बनाता नहीं है दादू। सिर्फ पानी चढ़ा के वो बॉयल होते रहे होते रहे।
बेचारा वीडियो बना रहा है।
ଇଏ ସମସ୍ତଙ୍କୁ ଠିକ ସେ ଦେବାକୁ ପଡ଼ିବ ନା। ଆଉ ये हमारा मास्टर है। ତ ଗାଇସ୍, କାରି ସବୁ ବନେଇକି ରେଡ଼ି କି ସମସ୍ତଙ୍କୁ ଦେଲା ପରେ ଏବେ ଆମ କାମ ଅଛି ମୋବାଇଲ। ଏସି ରୁମଟା କ୍ଲୋଜ୍ ହେଇଯାଇଛି ଆଉ ଏବେ ସବୁ ଝାଡ଼ୁ ମରା ହେଇଛି। ମୁଁ ଆଇବା ପୂର୍ବରୁ ତ ମୋତେ ମୁଭ୍ ମାରିବାକୁ ପଡ଼ିବ। ଆଉ ବାହାର ସାଇଡ୍ ଦେଖିପାରୁଥିବେ, ଏବେ କଷ୍ଟମର ଗୋଟେ ଦୁଇଟା ଅଛନ୍ତି। ଆଉ ଟିକେ ସମୟ ପରେ ସମସ୍ତେ ପଳେଇଲା ପରେ ବାହାରେ ଝାଡ଼ୁ ମରା ହେବ, ମୁଭ୍ ମରା ହେବ। ଏଇଠି ମୁଭ୍ ମରା ହେବ କେମିତି?
ଦେଖ ଟିକେ ଆଉ କେମିତି ମହାରାଜ।
ଏତେ କାମ କରିବାକୁ ପଡୁଛି ନା। ଉପରକୁ ଯାଇକି ଗରମରେ କାରି ବନେଇବ, ତାପରେ ତଳକୁ ଆସିକି ଫ୍ୟାନ୍ ତଳେ ମୁଭ୍ ମାରିବ। ତାପରେ ସେ ଟାକଲୁକୁ ଦେଖିଦିଅନ୍ତୁ, ସେ ଏବେ ବାଥରୁମ୍ ଧୋଇବ। ମୁଁ ତାକୁ ବାଥରୁମ୍ ଧୋଇବା ଦେଖେଇବି।
ଏ ପଳେଇଗଲା ସେ।
ବାଥରୁମ୍ ଧୋଇବ ସେ ଏବେ।
ଦେଖ, ଦେଖୁଥିବ କେମିତି କବାଟଟା ଖୋଲୁଛି।
ବାଥରୁମ୍ ଧୋଇବାଟା ମୁଁ ତାର, ସେ ବାଥରୁମ୍ ଧୋଇବାଟା ମୁଁ ଦେଖେଇବି, ଟେନସନ୍ ନେବନି।
ଇଏ ଦେଖ, ତା ମୁହଁଟା ଟିକେ ଦେଖୁନ। ଇଏ ଦେଖେଇ ହେବିନି ବୋଲିକି କହୁଛି ତ
ये देखो, ये है हमारा टकलू भाई।
मैं दिखा दूं क्या?
ये है,
साला।
ये टकलू।
टाकलू किंग, टाकलू
टकलू का नाम क्या है?
नाम नहीं है मेरा। गजब, अजब गजब, अजब गजब नाम है।
टकलू राम, इसका नाम है टकलू राम।
अजब गजब टाकलू किंग।
ए मुमर कितना गंदा है देख।
ଗାଇସ୍, ଆମ ଟାକଲୁକୁ ଦେଖିପାରୁଥିବେ, ପୁରା ସଫା କରୁଛି ବାଥରୁମଟା।
कबाड़ी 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 कबाड़ी।
ଭାଇ, ଟକଲୁ ଭାଇ ଜିନ୍ଦାବାଦ।
बे जाना। स्वामी बुला रहा है, देख देख देख, अरे देख देख देख।
टकलू को तो मैं अच्छे से दिखाएगा।
ए मुमर लेट होती, जल्दी ଯିବା।
ଏ ମୁଁ ଭିଡ଼ିଓ ବନଉଛି, ତୁମର କି ଗଲା? ଯାଉ ସଫା କର ତୁମେ।
ଯା ବେ, ମୁଁ କରୁଛି ଦେ।
यार गलत बात है।
गलत बात नहीं रे, ପାନି ୱେଷ୍ଟ କରୁଛି।
ବେ ପାଣି ୱେଷ୍ଟ ହଉଛି।
ଗାଇସ୍, ଫାଇନାଲି ଆମ କାମ ହେଇଯାଇଛି ଫିନିଶ। ଆଉ ଏବେ ଆମେ ଯିବୁ ଖାଇବାକୁ ଯିବୁ, ତାପରେ ଶୋଇବାକୁ ଯିବୁ।
ମୁଁ ଜାଣିଛି, ହଁ କହିଦେନା ସେ ଜାଣିଛି, ମୁଁ ଜାଣିଛି।
ପୁରା କାମ ହେଇଗଲା ଫିନିଶ। ଏବେ ଯିବୁ, ଖାଇବୁ, ଶୋଇବୁ ଆଉ ରହିବୁ। ତ ଆଜିର ବ୍ଲଗ୍ ଏତିକିରେ ସମାପ୍ତ କରୁଛି। ତ ମିଳିବା ନେକ୍ସଟ ବ୍ଲଗ୍ରେ। ସେ ଟାଇମ୍ ତକ୍ tata, bye bye, see you. Next ବ୍ଲଗ୍ରେ ଦେଖା ହେବା।